ପିଆଜ କଷା ଚାଲିଛି। ପିଆଜରେ ଟିକେ ଲୁଣ ପକେଇଦେବେ, ପିଆଜଟା ଲୁଣ ମରିଯାଉଛି। ବେଶୀ ଜିନିଷ ତିଆରି ହେଇଯିବ। ବିଲାତି କାଟିବା।
ଏଠି ଆମର ବର୍ତ୍ତମାନ ପିଆଜ ବିଲାତି କାଟା ଚାଲିଛି, ବିଲାତି କାଟା ଚାଲିଛି। ସେଠି କଢ଼ାର ବର୍ତ୍ତମାନ ପିଆଜ ସନ୍ତୁଳା ଚାଲିଛି।
ପିଆଜ କଷା ଯାଉଛି, ପିଆଜ ସନ୍ତୁଳା ହୁଏ ନା, କଷା ହୁଏ।
ଆଜି ଆମର ସୋୟାବିନ ବଡ଼ି ଆଳୁ ଝୋଳ ହେବ। ତେଣୁ କେଉଁ ଭଳିଆ ରୋଷେଇ କରୁଛନ୍ତି?
ଏଥର ଆମର ଅଦା ରସୁଣ ପେଷ୍ଟ। ଆମେ ସୋୟାବିନ୍ ପାଇଁ ହଳଦୀ ଦେଇଛେ, ଖାଲି କଷା ପାଇଁ ହଳଦୀ ଦେବା। ଟିକେ ଜିରା ପାଉଡ଼ର ପକେଇବା। ଲଙ୍କା ଗୁଣ୍ଡ, ଗରମ ମସଲା, ବିଲାତି ପକେଇବା।
ମସଲା କଷିଲା ବେଳେ ଆହୁରି ଗୋଟେ ଜିନିଷ ଟିକେ ଭୁଲି ଯାଇଛି, ଲୁଣ, ଟେଷ୍ଟ ପାଇଁ ଲୁଣ। ଟିକେ ପାଣି ଦେଇଦେଲେ। ପାଣି ଦେଇକି ଢାଙ୍କି ଦେବା, ଟିକେ କଷି ଆସିବ ମସଲା। ଅଛି
ହ୍ୟାଲୋ ଦୋସ୍ତ, ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଯାହା।
ତେଣୁ ଦମୟନ୍ତୀର ଆଜି ରୋଷେଇ ଦେଖିବେ। ତେଣୁ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ ଗୋଟେ ଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ ଯେଉଁ ଗୋଟେ ଦେବେ ଏବଂ ସାଙ୍ଗମାନଙ୍କ ସବୁ ସେୟାର କରିବେ। ଆପଣମାନେ ଯଦି ଆମ ଭିଡ଼ିଓକୁ ଯଦି ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ ଦେବେ, ଆମକୁ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତେଣୁ ଆକୁ ବି ଭଲ ଭଲ ଭିଡ଼ିଓ ଆମେ ବନେଇ ପାରିବୁ। ଆପଣମାନେ କେହି କମେଣ୍ଟ କରୁନାହାନ୍ତି କି ଲାଇକ୍ ଗୋଟେ ଦେଉନାହାନ୍ତି।
ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଭିଡ଼ିଓ ବନେଇବା ପାଇଁ ତ ଗୋଟେ ଇଚ୍ଛା ଦରକାର ନା, ସେଇଟା ତ ସେ କେହି ଗୋଟେ ସପୋର୍ଟ କରୁନାହାନ୍ତି। କେମିତି ଭିଡ଼ିଓ କରିବା? ଆପଣମାନେ କିଛି ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମ କଷାରେ ଦେଖ କଲର୍ ହେଲା, କଲର୍ ଜଣା ପଡ଼ିଯିବ ତରକାରୀ କେକ ହବ କଷା ଟିକେ। ବିଲାତି ମିକ୍ସ ହେଇଗଲା, କଷାର ପୁରା ବିଲାତି ମିକ୍ସ ହେଇଗଲା। ତାପରେ ଆମର ଆଳୁ ପକେଇକି କଷାଯିବ। ଆଳୁ ପକେଇକି ଟିକେ କଷା ହବ। ଟିକେ ଢାଙ୍କିଦେବା, ଢାଙ୍କି ଦେଇକି ରଖିଦେବା। ଟିକେ କଷା ହଉ ଆଉ ଟିକେ। ଆମର କଷା ହେବା, ଦୁଇଟା ଆଳୁ ଭାଙ୍ଗିଦେବା। କଷା ହେଇଗଲାଣି, ସୋୟାବିନ୍ ପକେଇଦେବା।
ଆମର ଆଳୁ ସିଝି ଯାଇଛି। ହେଲେ ଏବେ ପାଣି କମ୍ ଦେବା, ଝୋଳ ରହିବା ମାତ୍ର। ଟିକେ ଫୁଟିବା ଦରକାର। ଖାଲି ଫୁଟେଇବ ଆମର କାଢ଼ା, ଆଉ ବେଶୀ ସମୟ